ପୁଣି ତୀବ୍ର ହେଲା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠାକୁ ନେଇ ପ୍ରତିବାଦର ସ୍ୱର। ଦ୍ୱିତୀୟ ଥର ମଧ୍ୟ ପ୍ରତିମୂର୍ତ୍ତି ନିର୍ମାଣରେ ତ୍ରୁଟି ରଖି ବରପୁତ୍ରଙ୍କୁ ପରିହାସ କଲା ଅନୁଗୁଳ ପୌରପାଳିକା। ପ୍ରତିବାଦ ପରେ ଗୋପବନ୍ଧୁ ପାର୍କରେ ଝୁଲୁଛି ତାଲା। ତା ସହିତ ମୂର୍ତ୍ତି ସମ୍ପୂର୍ଣ୍ଣ ବଦଳିବା ଲାଗି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ହାତ ବଙ୍କା ନିହାଣ ଦୋଷ, ଯେତେ ସଜାଡ଼ିଲେ ହେବ କୋଉଠୁ? ନବକୃଷ୍ଣଙ୍କର ସେହି ମୂର୍ତ୍ତିକୁ ତରବରିଆ ଭାବେ ସଜାଡ଼ିବାର ଉଦ୍ୟମ, ପରିହାସ କଲା ପ୍ରଶାସନ। ଦେଖନ୍ତୁ ପୁରୁଣା ମୂର୍ତ୍ତି। ପ୍ରଥମଟି ଥିଲା ସୁଟ୍ ବୁଟ୍ରେ ବିଲାତି ବାବୁ ବେଶରେ ବାପି। ଆଉ ସଜଡ଼ା ଯାଇଥିବା ଦ୍ୱିତୀୟ ମୂର୍ତ୍ତିଟି ବି ଦେଖନ୍ତୁ, ଯେମିତି ତରବରିଆ ଭାବରେ ଧୋତି ପିନ୍ଧାଇ ଦିଆଯାଇଛି। ଏହି ମୂର୍ତ୍ତି ବି ନବକୃଷ୍ଣଙ୍କ ସହ ମେଳ ଖାଉନି। ପ୍ରଶ୍ନ ଉଠୁଛି, ବିରଳ ବ୍ୟକ୍ତିତ୍ୱ ଓଡ଼ିଶାର ଶ୍ରେଷ୍ଠ ବରପୁତ୍ର ଗାନ୍ଧୀବାଦୀ ନବକୃଷ୍ଣ ଚୌଧୁରୀଙ୍କର ସଠିକ୍ ମୂର୍ତ୍ତି ତିଆରି କରିବା କାରିଗରଙ୍କ ପାଇଁ କ'ଣ ଅସମ୍ଭବ ବ୍ୟାପାର ଥିଲା? କାହିଁକି ତରବରିଆ ଭାବରେ ଏଭଳି ଦିଅଁ ଗଢ଼ିବାକୁ ଯାଇ ଅପମାନ କରାଗଲା? ଉତ୍କୃଷ୍ଟ ଭୂମି ଉତ୍କଳରେ ଏତେ କାରିଗର ଥାଉ ଥାଉ କାହିଁକି ବାହାର ରାଜ୍ୟର କାରିଗରଙ୍କୁ ଲିଜ୍ ଦିଆଗଲା? ଏହି ମୂର୍ତ୍ତିକୁ ନେଇ ପୁଣି ଥରେ ପ୍ରତିବାଦ ଉଠାଇଛନ୍ତି ବୁଦ୍ଧିଜୀବୀ। ସେମାନଙ୍କର କହିବା କଥା, ନବବାବୁ ଆଣ୍ଠୁ ଉପରକୁ ଧୋତି ପିନ୍ଧନ୍ତି, କାମିଜ ବା ଫତେଇ ପିନ୍ଧୁଥିଲେ, ପଞ୍ଜାବୀ ନୁହେଁ। ତେଣୁ ପ୍ରତିମୂର୍ତ୍ତି କରି ପୁଣି ଥରେ ନବକୃଷ୍ଣ ଚୌଧୁରୀଙ୍କୁ ଉପହାସ କରାଯାଇଛି ବୋଲି ପ୍ରଶ୍ନ କରିଛନ୍ତି ବୁଦ୍ଧିଜୀବୀ। ମାତ୍ର 2 କିଲୋମିଟର ଦୂରରେ ନବକୃଷ୍ଣଙ୍କର ଝିଅ ବାଜିରାଉତ ଆଶ୍ରମରେ ରହୁଛନ୍ତି। ତାଙ୍କଠାରୁ ବାପିଙ୍କର ଫଟୋ ବି ନିଆଯାଇ ପାରିଥାନ୍ତା।
ପୁଣି ଯେଉଁ ଚେଞ୍ଜ କରିଛନ୍ତି, ସେ ଆହୁରି ବିକୃତ ଲାଗୁଛି। ସେମିତି ଧୋତି ଆମର କେହି ପିନ୍ଧନ୍ତିନି କି ବାପି ପିନ୍ଧୁନଥିଲେ। ମୋର ଖାଲି ପ୍ରଶ୍ନ ଯେ ଆମେ ତ ବହୁତ ଦୂରରେ ନାହୁଁ, ମାତ୍ର 2 କିଲୋମିଟର ଦୂରରେ ଅଛୁ। ମ୍ୟୁନିସିପାଲିଟି ଅଫିସର, ପୌର ପରିଷଦର 2 କିଲୋମିଟର ଦୂରରେ ଅଛୁ। ସେ ବହୁତ ମାନେ ଅତି ସହଜରେ ଆସି ଆମଠୁ ନେଇପାରିଥାନ୍ତେ। ବାପିଙ୍କର ଠିଆ ହେଇ ଧୋତି ପିନ୍ଧା ଫଟୋ ଯାହା ଅଛି ଆମେ ଦେଇଥାନ୍ତୁ ତାଙ୍କୁ।
ଯେଉଁଭଳି ଭାବରେ ନବକୃଷ୍ଣ ଚୌଧୁରୀ ଭଳି ଜଣେ ମହାନ ବ୍ୟକ୍ତିତ୍ୱ, ଓଡ଼ିଶାର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କର ମାନେ ମୂର୍ତ୍ତିକୁ ବା ତାଙ୍କର ବିଗ୍ରହକୁ ଠିକ୍ ଭାବରେ, ସଠିକ୍ ଭାବରେ ନିର୍ମାଣ ନ କରି ଯେଉଁଭଳି ଭାବରେ ତରତରିଆ ତରବରିଆ ଭାବରେ ରାତିରେ ତାକୁ ନିର୍ମାଣ କଲେ, ଏହା ଉଚିତ ନଥିଲା। ତେବେ ତୁରନ୍ତ ସରକାର ବା ପ୍ରଶାସନ ବାବଦରେ ଗୋଟେ ପଦକ୍ଷେପ ନିଅନ୍ତୁ, କିଭଳି ଭାବରେ ତାଙ୍କର ଯଥାୋଚିତ ସମ୍ମାନ ହୋଇପାରିବ ସେ ଦିଗରେ ସେମାନେ ପୁନର୍ବାର ନିର୍ମାଣ କରାଯାଉ ଏବଂ ତାଙ୍କୁ ଯଥୋଚିତ ସମ୍ମାନ ଦିଆଯାଉ।
କଥାକୁ ନେଇ ଏତେ ତମ୍ବି ତୋଫାନ ଉଠିବା ପରେ ରାଜ୍ୟ ସରକାର ବି ବ୍ୟତିବ୍ୟସ୍ତ ହୋଇଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ଏକ କମିଟି ସେଠାକୁ ଯାଇ ସବୁକିଛି ଅନୁଧ୍ୟାନ କରିବ। ନବକୃଷ୍ଣ ଓ ମାଳତୀ ଦେବୀଙ୍କର ବାଜିରାଉତ ଆଶ୍ରମର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବ। ଯେଉଁମାନେ ଏଭଳି ଧୃଷ୍ଟତା କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେହିପରି ବରପୁତ୍ରଙ୍କର ପ୍ରତିମୂର୍ତ୍ତି କୌଣସି ସ୍ଥାନରେ ବି କରାଗଲେ ସଂସ୍କୃତି ବିଭାଗର ଅନୁମତି ନେବାକୁ ପଡ଼ିବ, ଏଭଳି ନିୟମ ଆସିବ। ଏଥିସହିତ ମୂର୍ତ୍ତି ତୁରନ୍ତ ବଦଳାଯିବ। ବିଧାନସଭାରେ ଥିବା ମୂର୍ତ୍ତି ଶୈଳୀରେ ନୂଆ ମୂର୍ତ୍ତି ନିର୍ମାଣ କରାଯିବ।
ଏଇଟା ଆମର ଯେଉଁ ତା ଭିତରେ ବରପୁତ୍ର ଅଛନ୍ତି, ତାଙ୍କର ଯେଉଁ ଜୀବନଶୈଳୀ ଥିଲା କିମ୍ବା ତାଙ୍କର ଯେମିତି ବେଶଭୂଷା ଥିଲା, ତାକୁ ଠିକ୍ ଭାବରେ ପରିକଳ୍ପନା କରିକି ଯିଏ ବି ସେ କାର୍ଯ୍ୟଟି କରିଛନ୍ତି, ଟେଣ୍ଡର କାର୍ଯ୍ୟଟି, ତାକୁ ଠିକ୍ ଭାବରେ ସେ ଜଷ୍ଟିସ୍ କରିନାହାନ୍ତି। ତ ସେଇ ଦିଗରେ ତ୍ରୁଟିଟି ନଜରକୁ ଆସିଲା ପରେ ତାକୁ ସଂଶୋଧନ କରିବା ପାଇଁ କୁହାଯାଇଥିଲା। ସେ ତୁରନ୍ତ ସଂଶୋଧନ କରିବା ପାଇଁ ଚେଷ୍ଟା କରିଥିଲେ, ବଟ୍ ସେଇଟା ବି ଏଣ୍ଡ ରେଜଲ୍ଟଟି ଆମକୁ ଠିକ୍ ଲାଗିନଥିଲା। ତେଣୁ ତାକୁ ସେ କାମଟିକୁ ତାଙ୍କୁ କୁହାଯାଇଛି ତାକୁ ପୁନର୍ବାର ଫ୍ରେଶ୍ ୱେରେ ଦେଖିବା ପାଇଁ ଆଣ୍ଡ ତାକୁ ପ୍ରପର୍ ୱେରେ କରିବା ପାଇଁ ତାକୁ କୁହାଯାଇଛି।
ବର୍ତ୍ତମାନ ପାଇଁ ପାର୍କରେ ତାଲା ପଡ଼ିଛି। କେବଳ ସେତିକି ନୁହେଁ, ନବକୃଷ୍ଣଙ୍କର ସ୍ମୃତି ରକ୍ଷା ଦିଗରେ ରାଜ୍ୟ ସରକାର ତତ୍ପରତା ଦେଖାଇଥିବାରୁ ପ୍ରଶଂସକଙ୍କୁ ଏହା ଆଶ୍ୱସ୍ତି ଦେଇଛି। ଅନୁଗୁଳରୁ କ୍ୟାମେରାମ୍ୟାନ୍ ସୁଜିତ ବେବତାଙ୍କ ସହ ପାର୍ଥସାରଥୀ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।